ବିଧାୟକ ପଦକୁ ନେଇ ଫାଇଟ୍, କୋର୍ଟ ହୋଇଛି ନୂଆ ବ୍ୟାଟେଲ ଗ୍ରାଉଣ୍ଡ। ସଚିନ ପାଇଲଟଙ୍କ ସହିତ 18 ବିଦ୍ରୋହୀ ବିଧାୟକ ପଦ ରଦ୍ଦ ନେଇ ଅଶୋକ ଗେହଲଟଙ୍କ ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ବିଧାୟକ ପଦ ରଦ୍ଦ ପ୍ରସଙ୍ଗରେ ରାଜସ୍ଥାନ ବାଚସ୍ପତି ଏମାନଙ୍କୁ ନୋଟିସ୍ ପ୍ରଦାନ କରିଛନ୍ତି। ସଚିନ ପାଇଲଟ ସହଜରେ ଗେହଲଟଙ୍କୁ ରାସ୍ତା ଛାଡିବାକୁ ରାଜି ନାହାନ୍ତି। ବରିଷ୍ଠ କଂଗ୍ରେସ ନେତାଙ୍କ ଉଦ୍ୟମ ସତ୍ତ୍ୱେ ପଛଘୁଞ୍ଚା ଦେଉନାହାନ୍ତି। ପାଇଲଟ ଏବଂ ତାଙ୍କ ଟିମ୍କୁ ଅଯୋଗ୍ୟ ଘୋଷଣା ନେଇ ବାଚସ୍ପତିଙ୍କ ନୋଟିସକୁ ରାଜସ୍ଥାନ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ସଚିନଙ୍କ ଟିମ୍ଙ୍କ ପାଇଁ ଓକିଲ ଅଛନ୍ତି ମୁକୁଲ ରୋହତଗି ଏବଂ ହରିଶ ସାଲଭେ। କଂଗ୍ରେସ ତରଫରୁ ଓକିଲ ହୋଇଛନ୍ତି ଅଭିଷେକ ମନୁ ସିଂଭି। ଯଦି ବିଦ୍ରୋହୀ ଅଯୋଗ୍ୟ ହୋଇ ବିଧାନସଭା ସଭ୍ୟପଦ ହରାନ୍ତି, ତେବେ ବହୁମତ ପାଇଁ ଥିବା ରେଡ୍ ଲାଇନ୍ ହ୍ରାସ ପାଇବ। ରାଜସ୍ଥାନ ବିଧାନସଭାରେ 200 ଆସନ, ବହୁମତ ପାଇଁ ଆବଶ୍ୟକ 101। କଂଗ୍ରେସ 106 ବିଧାୟକଙ୍କ ସମର୍ଥନ ଦାବି କରୁଛି। ଏଥିରେ ବହୁମତ ସାବ୍ୟସ୍ତ ସହଜ ହେବ ନାହିଁ। ଟିକେ ଏପଟ ସେପଟ ହେଲେ ଗେହଲଟ ସରକାର ଅଡୁଆରେ ପଡ଼ିବେ। ଯଦି 19 ବିଧାୟକ ଅଯୋଗ୍ୟ ଘୋଷିତ ହୁଅନ୍ତି, ତେବେ ମ୍ୟାଜିକ୍ ଫିଗର 91 ହୋଇଯିବ। ବହୁମତ ସାବ୍ୟସ୍ତ ପାଇଁ ଗେହଲଟଙ୍କୁ ସହଜ ହେବ। ଏବେ ଆସନ୍ତୁ ଦେଖିବା କେଉଁ ପରିସ୍ଥିତିରେ ବିଧାୟକ ଅଯୋଗ୍ୟ ହେବେ। ଜଣେ ବିଧାୟକ ଯଦି ନିଜ ତରଫରୁ ସଦସ୍ୟତା ତ୍ୟାଗ କରିବେ, ସେ ଅଯୋଗ୍ୟ ହୋଇଯିବେ। ଯଦି ବିଧାନସଭାରେ ଭୋଟିଂ ସମୟରେ ଦଳର ହ୍ୱିପ୍ ନ ମାନିବେ, ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇପାରିବ। ଆଣ୍ଟି ଡିଫେକ୍ସନ ଲରେ ଅଯୋଗ୍ୟ ହୋଇପାରିବେ ବିଧାୟକ। କିନ୍ତୁ ଗୃହ ବାହାରେ ଦଳର କଥା ଅବମାନନା କଲେ ବିଧାୟକ ପଦ ରଦ୍ଦ ହୋଇପାରିବ କି? ଏହାକୁ ନେଇ ବିତର୍କ ଲାଗି ରହିଛି। ଜୁଲାଇ 13 ଓ 14ରେ ବସିଥିଲା କଂଗ୍ରେସ ବିଧାୟକ ଦଳ ବୈଠକ। ଡକାଯିବା ସତ୍ତ୍ୱେ ଆସିନଥିଲେ ସଚିନ ପାଇଲଟ, ଯାହାକୁ କଂଗ୍ରେସ ଦଳ ବିରୋଧୀ କାର୍ଯ୍ୟ କହୁଛି। Bureau report, Kalinga TV.